ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଏଇ ନାମୀ ଦାମୀ ଯୋଡ଼ିଙ୍କୁ କିଏ ବା ନ ଜାଣେ? ଆଙ୍କ ଚ୍ୟାନେଲକୁ ଲକ୍ଷାଧିକ ଫଲୋ କରି ରଖିଛନ୍ତି। ସମସ୍ତେ ଆଙ୍କୁ ଫଲୋ ବି କରନ୍ତି। ଆଙ୍କର ସତ୍ୟାସତ୍ୟ ଆପଣମାନେ ଜାଣିଲେ ନିହାତି ଭାବେ ଆପଣମାନେ ବି ଟିକେ ଥମିଯିବେ। ମନ ଦେଇ ଶୁଣିବେ। ଆଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି କି? ତାଙ୍କ ଘର କେଉଁଠି, ତାଙ୍କର କେଉଁ ଜାତି, ତାଙ୍କର କେଉଁ କେଉଁ ଆଡ଼ୁ ଇନକମ୍ ହୁଏ, ବର୍ଷକୁ ତାଙ୍କର ସୋସିଆଲ ମିଡ଼ିଆରୁ ଖାଲି କେତେ ଇନକମ୍ ହୁଏ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଲାଇକ୍ଟି କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲରେ ଆକ୍ଚୁଆଲି ଯେଉଁମାନେ ଭୂମିକା, ମାନେ ଖାଲି ପିଣ୍ଟୁ ଭାଇ, ରୂପା ଭାଉଜ, ଖୁସି ମା ନାଁ ସିନା ଅଛି, ହେଲେ ତାଙ୍କର ସମସ୍ତ ଫ୍ୟାମିଲି ମେମ୍ବର୍ସ ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ଏବେ ଏବେ କରୁଛନ୍ତି, ପ୍ରଥମରୁ କରୁନଥିଲେ। ଯେଉଁଟାକି ଆମ ସମସ୍ତଙ୍କ ଜୀବନରେ ଘଟେ। ଆମେ ସମସ୍ତେ ଯେତେବେଳେ ପ୍ରଥମେ ଗୋଟେ ପାହାଚ ଚଢ଼ନ୍ତି, ସେତେବେଳେ ଆମକୁ ସମସ୍ତେ ପଛଆଡ଼ୁ ଟାଣିଥାନ୍ତି ବା ଝିଙ୍କିଥାନ୍ତି, ଆମକୁ ସପୋର୍ଟ କରିନଥାନ୍ତି। ଠିକ୍ ପିଣ୍ଟୁ ଭାଇଙ୍କ ଜୀବନରେ ବି ଠିକ୍ ସେମିତି ହେଇଥିଲା। ବାକି ସିଏ ଯେତେବେଳେ ଟିକଟକ୍ ସମୟରୁ ଷ୍ଟାର୍ଟ କରିଦେଇଥିଲେ ତାଙ୍କର ଜର୍ଣ୍ଣି, ଭିଡ଼ିଓ କରିଚାଲିଥିଲେ କରିଚାଲିଥିଲେ, ବହୁତ ନାଁ କମେଇଲେ। ଯେତେବେଳେ ନାଁ କମେଇଲେ, ପ୍ରଥମେ ପ୍ରଥମେ ତାଙ୍କ ପରିବାର, ତାଙ୍କ ବୋଉ ତାଙ୍କ ସାମ୍ନାକୁ ବି ଆସିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ ସବୁବେଳେ ଅରାଜି ହେଉଥିଲେ। ହେଲେ ଧୀରେ ଧୀରେ ପିଣ୍ଟୁ ଭାଇ ସମସ୍ତଙ୍କୁ ମନେଇ ନେଇଥିଲେ, କ୍ୟାପଚର କରିନେଇଥିଲେ। ତାଙ୍କ ଦାଦା, ଖୁଡ଼ି ସମସ୍ତେ ସମସ୍ତେ ଆସୁଥିଲେ। ତାପରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ ଖୁସି ମାଙ୍କର ଜନ୍ମଦିନ ଗଲା, ଗ୍ରାଣ୍ଡ ଏଣ୍ଟ୍ରି। ଆପଣମାନେ ଜାଣିଛନ୍ତି କି ଖୁସି ମାଙ୍କ ଜନ୍ମଦିନରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଆଉ ପିଣ୍ଟୁ ଭାଇ ଏଥର ଗୋଟେ ବହୁତ ଭଲ କାମ କରିଛନ୍ତି। ସିଏ କ'ଣ, ଯିଏ ବି ହେଲେ ସେମିତି କରିପାରିବେ। ତାଙ୍କ ପାଖରେ ଯେତିକି ପଇସା ଅଛି, ସେଇ ପଇସା ଯଦି ଆଉ କାହା ପାଖରେ ଥାନ୍ତା, ସିଏ ବି ସେମିତି କରିପାରିଥାନ୍ତା। ଠିକ୍ ଗରିବମାନଙ୍କୁ ଦାନ କରିଥିଲେ, ଯେମିତିକି କମ୍ବଳ, ଖାଇବା, ପାଣି ବଟଲ। ବହୁତ ଭଲ। ଏତେ ଦିନ ପରେ ପିଣ୍ଟୁ ଭାଇ ଗୋଟେ ଭଲ କାମ କରିଛନ୍ତି, ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆକ୍ଚୁଆଲି ପିଣ୍ଟୁ ଭାଇ ନିଜେ କହିଛନ୍ତି, ତାଙ୍କ ଝିଅର ବର୍ଥଡେ ସେ ଏମିତି କାହିଁକି ମନାଉଛନ୍ତି? ସମସ୍ତେ ତ ବଡ଼ ବଡ଼ ହୋଟେଲରେ ମନାଉଛନ୍ତି, ସିଏ ବି ଚାହିଁଥିଲେ ବଡ଼ ହୋଟେଲରେ ମନେଇ ପାରିଥାନ୍ତେ। ସିଏ କାହିଁକି ଘରେ ସମସ୍ତଙ୍କ ମାନେ ମିଶି ଗୋଟେ ବାହାରେ ମନେଇଲେ? ଭାବିନିଅ, ସମସ୍ତଙ୍କୁ ନେଇକି ଯିବା ଯେତିକି ସମ୍ଭବ ନୁହେଁ, ଆଉ ରିଲେଟିଭ୍ ସବୁ ଆସିପାରିବେ, ବାକି ସାଇ ପଡ଼ିଶାକୁ କ'ଣ ସମସ୍ତଙ୍କୁ ନେଇହେବ? ହେଲେ ପିଣ୍ଟୁ ଭାଇ ଚିନ୍ତା କରନ୍ତି, ତାଙ୍କ ଗାଁରେ ମନାନ୍ତି, ତାଙ୍କ ଘରେ ମନାନ୍ତି, ତାଙ୍କ ସାଇ ପଡ଼ିଶା ସହିତ ତାଙ୍କ ରିଲେଟିଭ୍ ସମସ୍ତେ ଏନ୍ଜୟ କରନ୍ତି। ହେଲେ ସେଇ ଜନ୍ମଦିନରେ ଖୁସି ମାଙ୍କ ଆଖିରେ ଲୁହ।
ଖୁସି ମାଙ୍କ ଆଖିରେ ଲୁହ କାହିଁକି ଝରିଲା? ଲୁହ ଦେଖି ରୂପା ଭାଉଜ, ପିଣ୍ଟୁ ଭାଇ ବହୁତ ବ୍ୟସ୍ତ ହେଇଗଲେ। ଆରେ, ସେ ଲୁହର କାରଣ କିଛି ବି ନୁହେଁ, ବାସ୍ ଯେତେବେଳେ ତାଙ୍କ ସାନ ପିଉସୀ ତାଙ୍କୁ ମେକଅପ୍ ଟଚଅପ୍ ଦେଉଥିଲେ, ବାସ୍ ତୁଳି ଟିକେ ଆଖି ଭିତରେ ଲାଗିଯାଇଥିଲା। ଦେଖ ତ ଖୁସି ମା କେତେ ପ୍ୟାରି ଲାଗୁଛନ୍ତି, କେତେ ଲଭଲି, ମାନେ ଏତେ ସୁନ୍ଦର ସେ ତାଙ୍କର ଫେସ୍, ତାଙ୍କର ସ୍ମାଇଲ୍। ତାଙ୍କ ସାନ ପିଉସୀ ତାଙ୍କୁ ମେକଅପ୍ ଦେଇକି ପୁରା ରେଡ଼ି କରିଦେଉଛନ୍ତି, ଯେମିତି ପୁରା କୁନି ପରୀଟେ। ବାহ, ଭାରି ସୁନ୍ଦର ଲାଗୁଛି। ଏଇଠି ଆପଣମାନେ ଦେଖିନିଅନ୍ତୁ, ଆମର ରୂପା ଭାଉଜ ଏବେ ଫଟୋସୁଟ୍ କରୁଛନ୍ତି। ରୂପା ଭାଉଜଙ୍କର ସେଦିନ ଖୁସି କହିଲେ ନ ସରେ, କାହିଁକି ନା ତାଙ୍କ ଅଲିଅଳି ରାଜଜେମାର ଜନ୍ମଦିନ। ଦେଖନ୍ତୁ ତ କେତେ ସୁନ୍ଦର ଭାବେ ଖୁସି ମା ୱାକ୍ କରି ଆସୁଛନ୍ତି। ଏମିତିକା ଖୁସିର ମୁହୂର୍ତ୍ତ ସମସ୍ତଙ୍କୁ ଖୁସି ଲାଗେ ନା ଦେଖିବା ପାଇଁ? ତ ପିଣ୍ଟୁ ଭାଇ ଗାଁର ଘରେ ଜନ୍ମଦିନ ମନାନ୍ତି ଏଇ।
ଆପଣମାନେ ଜାଣିଲେ ତାଙ୍କ ସୋସିଆଲ ମିଡ଼ିଆରେ ଇନକମ୍, ଆପଣମାନେ କାବା ହେଇଯିବେ। ଭାବି ନିଅନ୍ତୁ, ପୁରା ତ ମୁଁ ପର୍ଟିକୁଲାର କହିପାରିବିନି, ପୁଣି ବି ଭାବି ନିଅନ୍ତୁ, ବହୁତ ମାନେ ଗୋଟେ ରିଚ୍, ମାନେ ଗୋଟେ ମାନେ ବହୁତ ବଡ଼ ଯେମିତି ସାଲେରୀ ସେଇ ଟାଇପ୍ର ମିଳୁଛି। ତ ଯେ କେହି ବି ଏମିତି ସେଲିବ୍ରେସନ୍ କରିବ, ସେଇ ଟାଇପ୍ର ଯେତେବେଳେ ପଇସାଟା ମିଳୁଛି, ତ ନିଶ୍ଚିନ୍ତ ଭାବେ ସେ ଏମିତି ସେଲିବ୍ରେସନ୍ କରିବେ। ତାପରେ ବାକି ପିଣ୍ଟୁ ଭାଇ ନିଜେ ସବୁବେଳେ କୁହନ୍ତି, ଖୁସି ମା ତାଙ୍କ ଜୀବନରେ ଏକ ମାନେ ଲକ୍ଷ୍ମୀ ମା ସଦୃଶ। ଖୁସି ମା ଆସିବା ପରେ ତାଙ୍କ ଜୀବନରେ ସେ ଏ ସୁଖ ସମୃଦ୍ଧି, ଏଇ ସବୁ ଯେଉଁ ମାନେ ସଫଳତା ସେ ଖୁସି ମାଙ୍କ ଆସିବା ପରେ ହିଁ ପାଇଛନ୍ତି। ତ ନିହାତି ତ ଆମେ ଯାହା ପାଇଁ ଯିଏ ଆମ ଲାଇଫରେ ସ୍ପେଶାଲ ପର୍ସନ୍, ସେ ଆମ ବାପା ହୁଅନ୍ତୁ, ଝିଅ ହୁଅନ୍ତୁ, ଆମେ ତ ତାଙ୍କୁ ସ୍ପେଶାଲ ଫିଲ୍ କରେଇବା। ପୁଣି ଇଏ ତ ଆମ ଖୁସି ମା, ତ ସେଥିପାଇଁ ତାଙ୍କ ପାଇଁ କେତେ ସୁନ୍ଦର ଭାବେ ଦେଖନ୍ତୁ ଡେକୋରେସନ୍ ହେଇଛି, କେତେ ସୁନ୍ଦର ତାଙ୍କୁ ସ୍ପେଶାଲ ଫିଲ୍ କରାଯାଉଛି। ଖାଲି ଖୁସି ମାଙ୍କ ପାଇଁ ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଲକି ନୁହେଁ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଲକି। ସେଇଥିପାଇଁ ତ ପ୍ରୟାସ ଭାଇ, ଆମର ସମସ୍ତେ, ମାନେ ମୁଁ, ସଞ୍ଜୟ ଭାଇ, ସମସ୍ତେ ତାଙ୍କ ସହିତ ଯୋଡ଼ି ହେଇ ରହି ସମସ୍ତେ ବହୁତ ହି ନିଜକୁ ଧନ୍ୟ ମନେ କରୁଛନ୍ତି। ଆକ୍ଚୁଆଲି ପିଣ୍ଟୁ ଭାଇ ବହୁତ ଭଲ, କାହିଁକି ନା ସେ ତାଙ୍କ ଲାଇଫରେ କେବେ କାହାକୁ ଅଣଦେଖା କରନ୍ତିନି। ବାକି ମୋର ଗୋଟେ ସାନ ଭଉଣୀ, ସେ ଜାଣିନାହିଁ ପିଣ୍ଟୁ ଭାଇ ସତରେ ଘରେ ନଥିଲେ, ସେ ଦେଖା କରିପାରିଲାନି। କିନ୍ତୁ ସେ ମୋତେ ଆସି ଇଆଡ଼ୁ ସିଆଡ଼ୁ କହିଲା, ମୁଁ ବି ସତରେ ଜାଣିପାରିଲିନି, ମାନେ ସତରେ ଏମିତି ହେଲା ନା ସେ କ'ଣ ହେଇଛି। ମୁଁ ବି ତାକୁ କହିଲି, ମୁଁ କହିଲି ଆଉ ଥରେ ଯିବୁ, ନେକ୍ସଟ ଟାଇମ୍ ଦେଖା କରିବୁ ନିହାତି। କିନ୍ତୁ ସାଙ୍ଗମାନେ, ଆପଣ ଭାବନ୍ତୁ ପିଣ୍ଟୁ ଭାଇଙ୍କର ଘରଟା କେଉଁଠି? ପିଣ୍ଟୁ ଭାଇଙ୍କ ଘର ତ ଆକ୍ଚୁଆଲି ଅନ୍ତରା ବଜାର ପାଖରେ। ବାକି ମୁଁ ଆଉ ତାଙ୍କ ଗାଁ ନାଁଟା ପର୍ଟିକୁଲାର ରିଭିଲ୍ କରିପାରିବିନି, କାହିଁକିନା ସେଇଟା ପିଣ୍ଟୁ ଭାଇ କରିବା ଦରକାର। ସେ କହି ବି ସାରିଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ସବୁବେଳେ ମୋତେ କମେଣ୍ଟରେ ପଚାରୁଛନ୍ତି ତାଙ୍କ ଘର କେଉଁଠି। ତାଙ୍କ ଜାତିଟା ତ ଖଣ୍ଡାୟତ ଆଜ୍ଞା। ଆପଣମାନେ ଲେଙ୍କା ତ ଜାଣିଛନ୍ତି ନା, ଲେଙ୍କା ଖଣ୍ଡାୟତ, ଯାହାକି ଆମ ଜାତି ବି, ମୋର ବି ଖଣ୍ଡାୟତ, ତାଙ୍କର ବି ଖଣ୍ଡାୟତ। ତ ଆଉ ତ ତାଙ୍କର ତ ଆପଣମାନେ ତାଙ୍କ ରହଣି ସହଣି ଦେଖି ଜାଣିପାରୁଥିବେ ଆଉ ତାଙ୍କର କ'ଣ ସବୁ। ଆକ୍ଚୁଆଲି ତାଙ୍କର ବି ଖାନଦାନୀ ଘର, ଜମି ବାଡ଼ି ବହୁତ କିଛି ଅଛି। ଯେ ସମସ୍ତେ କୁହନ୍ତି, କିଏ କିଏ କୁହନ୍ତି ସେ ଏମିତି ବେପାର କରୁଛନ୍ତି, ସେମିତି ବେପାର, ନାଇଁ, ସେଇଟା ଭୁଲ କଥା। ସେ ଆକ୍ଚୁଆଲି ତାଙ୍କର ବହୁତ କିଛି ଜମିବାଡ଼ି ଅଛି, ଯେଉଁଟାକି ଚାଷରୁ ଆସେ। ତାପରେ ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କୁ ଭଲ ପାଇବା ମିଳିବ, ତ ଆପଣ କ'ଣ ଭଲ ପାଇବା ଫେରେଇ ଦେବେ? ସେମିତି ପିଣ୍ଟୁ ଭାଇଙ୍କର ଯେଉଁ ଆକ୍ଚୁଆଲି ଫାଇନାଲି ଏଇ କଥାକୁ ବହୁତ ଲୋକ ପସନ୍ଦ କରୁଛନ୍ତି, ପିଣ୍ଟୁ ଭାଇକି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେମିତିକି ଆପଣମାନେ ତାଙ୍କୁ ଭଲ ପାଉଛନ୍ତି, ଫଲୋ କରିକି ରଖିଛନ୍ତି, ଦେଖୁଛନ୍ତି ପ୍ରତ୍ୟେକ ଦିନ, ଠିକ୍ କି ନାହିଁ? ଯଦି ଆକ୍ଚୁଆଲି ପିଣ୍ଟୁ ଭାଇଙ୍କର ଏବେ ଗୋଟିଏ ଖୁସିର କମି ଅଛି, ବାକି ଯାହା ମାନେ କିଛି ଦିନ ପୂର୍ବେ ରୂପା ଭାଉଜଙ୍କ ସହିତ ଇନସିଡେଣ୍ଟଟା ଘଟି ଯାଇଥିଲା, ତାଙ୍କର ଯେଉଁ ମିସକ୍ୟାରେଜ୍ ହେଇଯାଇଥିଲା। ଖାଲି ଗୋଟିଏ କୁନି ଭାଇ ଖୁସି ମାର ପଳେଇ ଆସିଲେ ସବୁ ତାଙ୍କ ପରିବାର ହରାଭରା ହେଇଯିବ, ପୁରା ଭରପୁର ହେଇଯିବ ତାଙ୍କର, ମାନେ ପିଣ୍ଟୁ ଭାଇ, ରୂପା ଭାଉଜ, ଖୁସି ମା, ତାର କୁନି ଭାଇ। ଠିକ୍ କହିଲା? ଏ କଥାରେ କେତେଜଣ ସହମତ, ନିହାତି ଭାବେ କମେଣ୍ଟ କରି ଜଣାଇବେ। ସତରେ ସାଙ୍ଗମାନେ, ପିଣ୍ଟୁ ଭାଇଙ୍କୁ ମାନେ ମୁଁ କ'ଣ କହିବି, ଆକ୍ଚୁଆଲି ସେ ଲୋକମାନଙ୍କୁ ଏମିତି ବାନ୍ଧି ରଖିଛନ୍ତି, ଲୋକମାନେ ଚାହିଁଲେ ବି ତାଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି। ତାଙ୍କ କଥା ଏତେ ସୁନ୍ଦର, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ ଆପଣମାନଙ୍କ। ଯେଉଁମାନେ କମେଣ୍ଟ କରୁଛନ୍ତି ବାରମ୍ବାର, ଯାହା ଜାଣିବା ପାଇଁ ଚାହୁଁଥିଲେ ନିହାତି ଭାବେ ଜାଣିପାରିଥିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।